କିଛି ସେଠାରେ ଉପସ୍ଥିତ ଲୋକ ଉତ୍ତ୍ୟକ୍ତ ହୋଇ PCR ଗାଡ଼ିକୁ ଅଟକାଇଥିଲେ। PCR ଗାଡ଼ି ଭିତରୁ ଆକ୍ୟୁଜମାନଙ୍କୁ ଛଡ଼େଇ ନେଇକରି ତାଙ୍କ ଉପରେ ଆକ୍ରମଣ କରିଥିଲେ। PCR ଗାଡ଼ିର କାଚ ମଧ୍ୟ ଭାଙ୍ଗି ଦେଇଥିଲେ। ଏଥିରେ ପ୍ରଶାନ୍ତ ଦାସ ନାମକ ଜଣେ ଏକ ବ୍ୟକ୍ତି ସର୍ବପ୍ରଥମେ ସିଏ ଆଗେ PCRକୁ ଅବରୋଧ କରିଥିଲେ। PCR ଗାଡ଼ିର ଚାବି ଛଡ଼େଇ ନେଇଥିଲେ ଏବଂ ପ୍ରତି PCRରେ ଯେହେତୁ ଆମର 3 ଜଣ ଲେଖା ପୋଲିସ ଷ୍ଟାଫ୍ ରହୁଛି, ଲୋକ ବହୁତ ଥିଲେ, ତାଙ୍କୁ ଜବରଦସ୍ତି ସେଠାରୁ ସେ ମୁଦାଲାମାନଙ୍କୁ ଛଡ଼େଇ ନେଇଥିଲେ। PCR ଜଣେ ମହିଳା ଷ୍ଟାଫ୍ ଥିଲେ, ତାଙ୍କ ପ୍ରତି ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ମଧ୍ୟ ଏକ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯାହାକୁ ଆମେ ବିଭିନ୍ନ ଭିଡ଼ିଓ ଫୁଟେଜ୍, ଉପସ୍ଥିତ ଥିବା ଲୋକଙ୍କର ବିଭିନ୍ନ ମତାମତ, ଆମ PCR ଷ୍ଟାଫ୍ଙ୍କ ମତାମତ, ତାଙ୍କର ତଥ୍ୟ ସଂଗ୍ରହ କଲୁ। ଗତକାଲି ରାତିରେ 4 ଜଣ, 5 ଜଣଙ୍କୁ, 4 ଜଣ ଏବଂ ପ୍ରଶାନ୍ତ ଦାସକୁ ମିଶାଇକି 5 ଜଣଙ୍କୁ ଆମେ ଅଟକ ରଖିଥିଲୁ। ଏହି 5 ଜଣ ଯାକଙ୍କୁ ଆଜି ସକାଳୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରିବ।